ବିଜେପି ଫୋକସ୍ରେ ମହିଳା ଭୋଟର। ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ରଣନୀତି କରି ଆଗଉଛି ଦଳ। 1 କୋଟିରୁ ଅଧିକ ମହିଳାଙ୍କୁ ଟାର୍ଗେଟ। ସୁଭଦ୍ରା ଯୋଜନା ଗେମ୍ ଚେଞ୍ଜର ହେବା ଚର୍ଚ୍ଚା, ବିରୋଧୀ କହିଲେ ଧୂଆଁବାଣ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ୟୁନିଫାଇଡ୍ ପେନ୍ସନ୍ ସ୍କିମ୍କୁ ମିଳିଲା ମଞ୍ଜୁରୀ। 25 ବର୍ଷ କାମ କଲା ପରେ ମିଳିବ ପୁରା ପେନ୍ସନ୍। 10 ବର୍ଷ କାମ କରି ଚାକିରି ଛାଡ଼ିଦେଲେ 10,000 ଟଙ୍କା। 1 ଏପ୍ରିଲ 2025ରୁ ହେବ ଲାଗୁ। ଖୋଲୁଛି ବିଷାକ୍ତ ମଦ ରହସ୍ୟ। ରାଜଧାନୀର ଛାତି ଉପରେ ବେଧଡ଼କ ଚାଲିଥିଲା ମଦ କାରବାର। ଚଢ଼ାଉ ବେଳେ ସାମ୍ନାକୁ ଆସିଲା ସାଲିଆସାହି ମଦ ମାଫିଆଙ୍କ ସିକ୍ରେଟ ଚାମ୍ବର। ବେଆଇନ ମଦ ଠିକଣା ଉପରେ ବୁଲିଲା ବୁଲଡୋଜର। ସେପଟେ ଗଞ୍ଜାମରେ ଚାଲିଛି ଚିକିଟି ମଦ ମୃତ୍ୟୁର କାର୍ପଟଦାର ଖୋଜା। ନବୀନଙ୍କ ନିର୍ବାଚନ ମଣ୍ଡଳୀରେ ଭୁଷୁଡୁଛି ଗଡ଼। ହିଞ୍ଜିଳିରେ ହୁଗୁଳି ଗଲାଣି ବିଜେଡି ସଂଗଠନ। ଦଳୀୟ ନେତା ବିଜେପିରେ ମିଶିବା ପରେ ବଞ୍ଚାଇବାକୁ କସରତ। ତୃଣମୂଳ ସ୍ତରରେ ନେତାଙ୍କୁ ଡାକି ଆଲୋଚନା। ସସ୍ପେନ୍ସ ବଢ଼ାଇଲା ଭୋଗରାଇ ବ୍ଲକ ଜେଇ ମୋନାଲିସାଙ୍କ ମୃତ୍ୟୁ। ଆତ୍ମହତ୍ୟା ନା ହତ୍ୟା ଏଯାଏଁ ହୋଇନି ସ୍ପଷ୍ଟ। ଜଳେଶ୍ୱରରେ ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ ମିଳିଛି ଜେଇଙ୍କ ମୃତଦେହ। ସନ୍ଦେହରେ ଭାଇର ପରିଚୟ ଦେଇ ଘରେ ରହୁଥିବା ପ୍ରିୟରଞ୍ଜନ କିସ୍କୁ। ଆଳୁ ଦର ବୃଦ୍ଧି ପାଇଁ ପୂର୍ବ ସରକାରଙ୍କୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ। ଆଳୁ ମିଶନ ଫେଲ୍ ଯୋଗୁଁ ବଢ଼ିଲା ଅଭାବ। ଆଳୁ ଚାଷ କରି ସ୍ୱାବଲମ୍ବୀ ହେବାକୁ ଅପିଲ କଲେ ମୋହନ ମାଝୀ। ଚ୍ୟାଲେଞ୍ଜ କଲେ ବିଜେଡି ବିଧାୟକ। ଏବଂ କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇର ଜୋରଦାର ଖୋଲତାଡ଼। ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ନାଁରେ ମାମଲା ରୁଜୁ। ସିବିଆଇକୁ କାଗଜପତ୍ର ହସ୍ତାନ୍ତର କଲା ଏସ୍ଆଇଟି। ସେପଟେ 14 ଦିନିଆ ରିମାଣ୍ଡରେ ଗଲା ମୁଖ୍ୟ ଅଭିଯୁକ୍ତ।